ଶାସନ ବ୍ୟବସ୍ଥା ଏବଂ ସରକାରୀ ଆର୍ଥିକ ପରିଚାଳନା, ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟରେ ବିଶ୍ୱସନୀୟତା, ଉତ୍ତରଦାୟିତ୍ୱ ଏବଂ ସ୍ୱଚ୍ଛତା ବୃଦ୍ଧି ପାଇଁ ଆମ ସରକାର ଦୃଢ଼ ପ୍ରତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5T ମନ୍ତ୍ର ପ୍ରଶାସନ ଏବଂ ସେବା ବିତରଣ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଛି। ଏହି ପଦକ୍ଷେପ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିବା ସହ ଶାସନ ବ୍ୟବସ୍ଥାରେ ଏକ ଶ୍ରେଷ୍ଠ ପ୍ରଣାଳୀ, ବେଷ୍ଟ ପ୍ରାକ୍ଟିସ୍ ଭାବରେ ଜାତୀୟ ତଥା ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇଛି। 2019 ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5T ଶାସନ ମଡେଲକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ମୋ ସରକାର ପଦକ୍ଷେପକୁ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଅଭିନବ ପଦକ୍ଷେପ ମାଧ୍ୟମରେ ପ୍ରଶାସନ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରି ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ସ୍ଥିର କରିବା ତଥା ବିଭିନ୍ନ ସରକାରୀ ସେବାର ଢାଞ୍ଚା ଏବଂ ବିତରଣରେ ଉନ୍ନତି ଆଣିବା ପାଇଁ ଚେଷ୍ଟିତ। ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଉଦ୍ଦେଶ୍ୟରେ ନାଗରିକମାନଙ୍କୁ ସଶକ୍ତ କରି ସେମାନଙ୍କୁ ଶାସନ ବ୍ୟବସ୍ଥାରେ ସହଭାଗୀ କରିବା ପାଇଁ 5T ମନ୍ତ୍ର ଏବଂ ମୋ ସରକାର ଅଭିଯାନ ଆମ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ଏହା ଏକ ପ୍ରତିନିଧି ଭିତ୍ତିକ ଗଣତନ୍ତ୍ରରୁ ସହଭାଗିତା ଭିତ୍ତିକ ଗଣତନ୍ତ୍ର, representative democracy to participative democracy ପରିବର୍ତ୍ତନକୁ ପ୍ରତିଫଳିତ କରେ।